Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ସବୁ ଜାଣିଥିବେ, ଗତକାଲି ମୁଁ ଗୋଟିଏ ଭିଡ଼ିଓ ତିଆରି କରିଥିଲି କି ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖାଇଥିଲି ଯେ କିଛି ଆପଣଙ୍କର ବିଏଡ଼୍ ପିଲା ବିରୋଧ କରିଥିଲେ ଏଥର ଆପଣଙ୍କର ଫାଇନାଲ୍ ଇୟର୍ ପରସୁଇଂ ବିଏଡ଼୍ ପିଲାଙ୍କୁ RHT ବା ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ନ ଏଲାଉ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଏହାକୁ କାଉଣ୍ଟର କରିକି ଆଜି ଦେଖନ୍ତୁ, କିଛି ଆପଣଙ୍କର ଫାଇନାଲ୍ ଇୟର୍ ପରସୁଇଂ ବିଏଡ଼୍ ପିଲା ଆଉ ଯେଉଁମାନଙ୍କର ଏଜ୍ ଆପଣଙ୍କର 21 ଇୟର୍ସ ହେଇନାହିଁ, ସେଇମାନେ ଦେଖନ୍ତୁ ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଆଉ ଦେଖନ୍ତୁ, ସେମାନେ ଯେଉଁ ରହିଛନ୍ତି ଏଠାରେ DSC ଗସ୍ତ ମଧ୍ୟ କରିଛନ୍ତି। ସେମାନେ ଦେଖିପାରୁଥିବେ, ଆପଣଙ୍କ କ୍ୟାଣ୍ଡିଡେଟ୍ସମାନଙ୍କୁ ମୁଁ ଏଠାରେ ଫୁଟେଜ୍ ଦେଖାଉଛି। ସେମାନେ DSC ଗସ୍ତ ମଧ୍ୟ କରିଛନ୍ତି। ତେବେ କ'ଣ ରହିଛି ତାଙ୍କର କମ୍ପ୍ଲିଟ୍ ଦାବି, ତାହା ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଯେଉଁମାନେ ବି ଏଥର RHT, regular high school teacher exam ପାଇଁ ପ୍ରିପେୟାର ହେଉଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତାପରେ ଦେଖନ୍ତୁ, ଏ ରହିଛି ଆପଣଙ୍କର ମେମୋରାଣ୍ଡମ୍। ଏଥିରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି, "We the final year of BEd BHED students are required us to allow the RT recruitment examination advertisement number" ଆପଣଙ୍କର ଏତିକି କୁହାହେଇଛି, 23/11/2022, "as we are in the age of completing BEd or BHED degree and the recruitment process is three times pre mains" ଆପଣଙ୍କର ଯେଉଁ ରହିଛି, ତାପରେ document verification, will get the enough time to produce final year BEd BHED certificate of the document verification. ସେମାନେ କହିଛନ୍ତି ଯେଉଁ ଡେଟ୍ ଦିଆହେଇଛି ଆପଣଙ୍କର, ଯେଉଁ ଡେଟ୍ ଆପଣଙ୍କର ଲାଷ୍ଟ ଆପ୍ଲାଏ ଡେଟ୍ 11 ଜାନୁଆରୀ ଆପଣଙ୍କର ବା କେତେ ଆପଣଙ୍କର 15 ଜାନୁଆରୀ ପ୍ରାୟତଃ ଦିଆହେଇଛି। ସେଇ ଡେଟ୍ ପୂର୍ବରୁ ଆପଣଙ୍କର ଯେଉଁ ସେମାନେ ଡକୁମେଣ୍ଟ ଆପଣଙ୍କର ସବମିଟ୍ ଯେଉଁ ରହିଛି କରିବାର ଚାନ୍ସେସ୍ ରହିଛି ବୋଲି ସେମାନେ କହିଛନ୍ତି। ତେଣୁ ନିଶ୍ଚିତ ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ତାଙ୍କୁ ସାମିଲ କରାଯାଉ ଫାଇନାଲ୍ ଇୟର୍ ପରସୁଇଂ ବିଏଡ଼୍ ଆପଣଙ୍କର BHED ପିଲାମାନେ। ତେଣୁ ଯେପରିକି ଆପଣଙ୍କୁ ମୁଁ ଗତକାଲି ଦେଖାଇଥିଲି ଯେ ସେମାନେ ବିରୋଧ କରୁଥିଲେ କିଛି ପିଲା, ଆଜି ଦେଖନ୍ତୁ ଆପଣଙ୍କର ଏହାର ସପୋର୍ଟରେ କିଛି ପିଲା ଆସିକି ଆପଣଙ୍କ ଚିଠିଟି ଲେଖିଛନ୍ତି। କାହାକୁ ଲେଖିଛନ୍ତି? DSCକୁ ଲେଖିଛନ୍ତି, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ DSCକୁ। ଦେଖନ୍ତୁ, ସବଜେକ୍ଟ ମଧ୍ୟ ଆପଣ ଦେଖିପାରୁଥିବେ, "Regarding allow the final year BEd BHED student the RT examination" ବୋଲି କୁହାହେଉଛି। ତାପରେ ଦେଖନ୍ତୁ ଆପଣଙ୍କର document verification, we would request to kindly ଆପଣଙ୍କର pass deferring option during application. ତାପରେ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ତାଙ୍କର ଦାବି, ଯେଉଁଟାକି ମେନ୍ ଦାବି ରହିଅଛି, "Many aspirants are not eligible upon the RT recruitment due to age criteria, so we would like to request the kindly modify the criteria by considering the advertisement date, that is 23/11/2022 instead of 1/1/2022." ଅର୍ଥାତ୍ ଏହାକୁ ଆପଣଙ୍କ 23/11/2022ରୁ ଉଠାଇକି 23/11 ଯେଉଁ ରହିଛି ଆପଣଙ୍କର 1/1/2022କୁ ଆପଣଙ୍କର ସେଣ୍ଡ କରିବା ପାଇଁ କୁହାଯାଇଛି, ଯେହେତୁ କିଛି ପିଲାଙ୍କର ଏଜ୍ ହେଉନାହିଁ ବୋଲି ତାଙ୍କର ଏଠାରେ ଦାବି ରହିଛି। ତେଣୁ ଦେଖନ୍ତୁ, ଏଥିରେ ଆପଣଙ୍କର ସେମାନଙ୍କ ଦାବି ମଧ୍ୟ ରହିଛି, RT ନିଯୁକ୍ତିରେ ବିଇଡ଼ି ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଅ ବୋଲି କୁହାହେଉଛି। ଦେଖନ୍ତୁ, ଏମିତି ଆପଣଙ୍କର ଏଥର ବିରୋଧ ହେବା ସ୍ୱାଭାବିକ, କାରଣ ସମସ୍ତେ ଆପଣ ଦେଖିଥିବେ, ପ୍ରତ୍ୟେକ ୟୁଟ୍ୟୁବ୍ ଚ୍ୟାନେଲରେ ବାରମ୍ବାର କୁହାହେଉଛି ଯେ ଏଥର ଯେଉଁ CHT ବା RHT exam ତାହା ଶେଷ ଏକ୍ଜାମ୍ ବା ଏଇଟା ହେଉଛି ଆପଣଙ୍କର ଲାଷ୍ଟ ଚାନ୍ସ। ତେଣୁ ଦେଖନ୍ତୁ, ଏମିତି କିଛି କହିହେବ ନାହିଁ ଯେ ଏଥର ଏଟା ଲାଷ୍ଟ ଚାନ୍ସ ବା ଏଥର ଏଟା ଯେଉଁ ରହିଛି ଲାଷ୍ଟ CHT, ଆଉ 3 ବର୍ଷ କିମ୍ବା 4 ବର୍ଷ ଭିତରେ ଆଉ ଆସିବନି CHT, ସେମିତି କହିହେବନି। କିଛି ଆପଣଙ୍କର ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ସେମିତି ବାରମ୍ବାର କୁହନ୍ତି। ସେମାନେ ପୂର୍ବରୁ ମଧ୍ୟ କହିଥିଲେ ଯେ ସେକେଣ୍ଡ ଫେଜ୍ CHT ହେଉଛି ଲାଷ୍ଟ CHT, ତାପରେ ଥାର୍ଡ଼ ଫେଜ୍ CHT ଆସିବାର ବହୁତ କମ୍ ସମ୍ଭାବନା ରହିଛି। ଏମିତି ବହୁତ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଶୁଣିଥିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କ ଥାର୍ଡ଼ ଫେଜ୍ CHT ଆସିଲା କି ନାହିଁ? ତେଣୁ ଏଇଟା ହିଁ ଆପଣଙ୍କର ଯେଉଁ ରହିଛି, ଆପଣମାନେ କିଛି ଆପଣଙ୍କ ଯେଉଁ ରହିଛି ଏମିତି ଏତେ ଆପଣଙ୍କ ଭୟଭୀତ ହେବା ଆବଶ୍ୟକ ନାହିଁ। ଆପଣମାନେ ବିରୋଧ କରୁଛନ୍ତି, ଏହାର ଯେଉଁ ରହିଛି ସ୍ୱାଭାବିକ କାରଣ ରହିଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଯାହା ମୁଁ କହିଲି, 21 ଇୟର୍ସଟାକୁ ଆପଣଙ୍କ ଯେଉଁ ରହିଛି ବହୁତ ସାରା ଚାକିରିରେ, ଯେପରିକି ଆପଣମାନେ ଦେଖିଲେ SSD ରିକ୍ରୁଟମେଣ୍ଟରେ ମଧ୍ୟ 21 ଇୟର୍ସକୁ ଦିଆହେଲା। ଆଉ ଯେଉଁ ପିଲାଟା ଯେ ଆପଣଙ୍କର +2 ପଢ଼ିକି ଏଠାରେ ଯଦି ଆପଣଙ୍କର ଯେଉଁ ରହିଛି CT କରିଥିବ, ତାର ତ କେବେ ବି ଆପଣଙ୍କର 21 ଇୟର୍ସ ହେବ ନାହିଁ। ସେ କେମିତି ଭାବରେ ଆପଣଙ୍କର SSD ରିକ୍ରୁଟମେଣ୍ଟରେ ଆପଣଙ୍କର ଯେଉଁ ରହିଛି ଏଠାରେ ଚାକିରିଟି ପକାଇ ପାରିବ? ତେଣୁ 21 ଇୟର୍ ଆପଣଙ୍କ ଯେଉଁ ରହିଛି ଚାକିରି ଏଠାରେ କରିବା ବିଲକୁଲ ବି ଆପଣଙ୍କର ଗୋଟେ ଠିକ୍ ଡିସିସନ୍ ନୁହଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଡିସିସନ୍। କାରଣ ଦେଖନ୍ତୁ, ଜଣେ 21 ବର୍ଷରେ ଆପଣଙ୍କର ଚାକିରି କରିବା ପାଇଁ ସେ ଆପ୍ଲାଏ କରିପାରିବ ନାହିଁ। ତାପରେ ଯଦି 21 ବର୍ଷ ତାର ପାରେଇଯିବ, ତାପରେ ଆଉ ଚାକିରି କିଛି ନିଯୁକ୍ତି ଆସିବ ନାହିଁ, ସେତେବେଳେ ସେ କ'ଣ କରିବ? ତେଣୁ ବୁଝିବା ଦରକାର ସରକାର ଏ କଥାକୁ। ସରକାର କେବଳ ଯେଉଁ ରହିଛି ତାର ସବୁ କାମକୁ ବୁଝିକି କେବଳ ସମସ୍ତ ତଳ କର୍ମଚାରୀଙ୍କୁ ଏ କାମଟି ସମ୍ପେଇ ଦେଲେ ଏମିତି ହେବ ନାହିଁ। ତ ନିଶ୍ଚିତ ଭାବରେ ଦେଖାଯାଉ କ'ଣ ହେଉଛି ଏହାକୁ, ଏହାର ରିଆକ୍ସନ୍ କ'ଣ ଆସୁଛି ଆମେ ଦେଖିବା ଆଗକୁ। ଦେଖନ୍ତୁ, DSC ଗସ୍ତରେ ସମସ୍ତେ ଯାଇଛନ୍ତି, ତେଣୁ ଦେଖାଯାଉ କ'ଣ ରେଜଲ୍ଟ ଆସୁଛି। ଏତିକି କହି ଭିଡ଼ିଓ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖା। Thank you ଆଉ ଗୁଡ୍ ବାଏ।